ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆଜି ମୁଁ ଆପଣଙ୍କ ପାଖକୁ କେଉଁ ଭିଡ଼ିଓ ନେଇକି ଆସିଛି। ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ କିମ୍ବା ଆପଣ ବହୁତ ଗୁଡ଼ିଏ ଜିନିଷ ବହୁତ ଜାଗାରେ ଦେଖୁଥିବେ ଯେ ବହୁତ ଗୁଡ଼ିଏ ସ୍ମାର୍ଟଫୋନ୍ ବ୍ଲାଷ୍ଟ ହୋଇ ବହୁତ ଗୁଡ଼ିଏ ଜଣଙ୍କ ମରିବା ଖବର ଶୁଣୁଛନ୍ତି ଆପଣ। ଫ୍ରେଣ୍ଡସ୍, ଏଇଟା ସତ ନା ମିଛ? ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଆପଣଙ୍କ ମୋବାଇଲ ବି ବ୍ଲାଷ୍ଟ ହେଇପାରେ। ଫ୍ରେଣ୍ଡସ୍, ଏଇଟା ମୁଁ ଏମିତି କହୁନି, ଆପଣଙ୍କ ମୋବାଇଲ ବ୍ଲାଷ୍ଟ ହେଇପାରେ, ଆପଣ ସଚେତନ ରୁହନ୍ତୁ। ମୁଁ ଏବେ ଆପଣଙ୍କୁ ଏପରି ଟ୍ରିକ୍ସ ବତେଇବି, ଯେଉଁ ଟ୍ରିକ୍ସକୁ ଆପଣ ଯଦି ସେଇ ହିସାବରେ ୟୁଜ୍ କରିବେ, ଆପଣଙ୍କ ମୋବାଇଲ ବ୍ଲାଷ୍ଟ ହେବନି। ଯଦି ଆମର ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଲାଇକ୍ ବଟନ୍ ଲାଇକ୍ କରିଦିଅନ୍ତୁ। ଆଉ ଆପଣ ଆମ ଏଇ ଭିଡ଼ିଓରେ ଆପଣ କିଛି ମତ ଦେଇ ଆପଣ ନିଜ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ଆପଣ ଯଦି ଶୁଣୁଥିବା ଏଇ ସବୁ ମୋବାଇଲର ବ୍ଲାଷ୍ଟ ହେବା ଖବର ଆପଣ ସତ ହେଇପାରେ। ଆକ୍ଚୁଆଲି ସେ ଜିନିଷଟା ସତ, କାରଣ ଆମର ମୋବାଇଲ ଯଦି ଆମେ ଠିକ୍ ହିସାବରେ ୟୁଜ୍ କରିବା, ଆମର ମୋବାଇଲ କୌଣସି ପ୍ରୋବ୍ଲେମ୍ ହେବନି। ଯଦି ଆମେ ମୋବାଇଲକୁ ବହୁତ ପ୍ରେସର୍ ଦେବା, ମୋବାଇଲକୁ ବହୁତ ପ୍ରକାର ଏପଟ ସେପଟ ସେଟିଂ କରି ମୋବାଇଲ ଧରିକି ମୋବାଇଲ ଗରମ ହେବାର ସମ୍ଭାବନା ଅଛି ଆଉ ବ୍ଲାଷ୍ଟ ହେବାର ସମ୍ଭାବନା ଅଛି। ଫ୍ରେଣ୍ଡସ୍, ମୁଁ ଆଜି ଦୁଇ ତିନିଟା ଟ୍ରିକ୍ସ ଆପଣଙ୍କୁ ବତେଇବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣଙ୍କ ମୋବାଇଲ ବ୍ଲାଷ୍ଟ ହେବାରୁ ବଞ୍ଚିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ପ୍ରଥମେ ଫ୍ରେଣ୍ଡସ୍, ଆପଣ ମୋବାଇଲ କେବେ ହେଲେ ବି ମୋବାଇଲ ଚାର୍ଜ କଲା ସମୟରେ ଆପଣ କେବେ ବି କଥା ହେବେ ନାହିଁ। ଆପଣ ଯଦି ଆପଣ ମୋବାଇଲ ଯେତେବେଳେ ଆପଣ ମୋବାଇଲ ଚାର୍ଜ ସରିଯାଉଛି, ସେଇ ଟାଇମ୍ରେ ଆପଣଙ୍କ ମୋବାଇଲକୁ ଆପଣ ଫ୍ଲାଇଟ୍ ମୋଡ଼୍ କିମ୍ବା ସୁଇଚ୍ ଅଫ୍ ମୋଡ଼୍ ରଖି ମୋବାଇଲ ଚାର୍ଜ କରନ୍ତୁ। ଯଦି ନହେଲା, ଆପଣଙ୍କ ମୋବାଇଲକୁ ସାଇଲେନ୍ସ କରି ମୋବାଇଲ ଚାର୍ଜ କରନ୍ତୁ। ଯେତେବେଳେ ଆପଣଙ୍କ ମୋବାଇଲ ଚାର୍ଜ ଫୁଲ୍ ହେବ, ତାପରେ ଆପଣ ମୋବାଇଲକୁ ୟୁଜ୍ କରିପାରିବେ। ପ୍ରଥମେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ମୋବାଇଲ ୟୁଜ୍ କରନ୍ତି, ସେଇ ଟାଇମ୍ରେ ମୋବାଇଲ ଚାର୍ଜ କରନ୍ତୁ ନାହିଁ କିମ୍ବା ମୋବାଇଲ ଚାର୍ଜ କଲା ଟାଇମ୍ରେ ଆପଣ ମୋବାଇଲ ଫୋନ୍ ୟୁଜ୍ କରନ୍ତୁ ନାହିଁ କିମ୍ବା କଲ୍ କରନ୍ତୁ ନାହିଁ। ମୋବାଇଲକୁ ପୁଣି ସାଇଲେନ୍ସରେ ପୁରା ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଦୁଇ ନମ୍ବର କଥା ହେଲା, ଆପଣ ଯେତେବେଳେ ନେଟ୍ ୟୁଜ୍ କରୁଛନ୍ତି, ନେଟ୍ ୟୁଜ୍ କଲା ସମୟରେ ଆପଣଙ୍କ ମୋବାଇଲର ଡାଟା ଅନ୍ ରଖନ୍ତୁ। ବାକି ଟାଇମ୍ରେ ଆପଣଙ୍କ କୌଣସି ବି ମୋବାଇଲର ନେଟୱାର୍କ, ଯେଉଁ ଟାଇମ୍ରେ ଆପଣଙ୍କର ନେଟୱାର୍କ କାମ କିଛି ନଥାଏ, ସେଇ ଟାଇମ୍ରେ ଆପଣଙ୍କ ନେଟୱାର୍କ ଅନ୍ କରି ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ନେଟୱାର୍କ ଅନ୍ କଲା ସମୟରେ ଆପଣଙ୍କ ମୋବାଇଲକୁ ବହୁତ କିଛି ପ୍ରେସର୍ ପଡ଼ିଥାଏ, ଆପଣଙ୍କ ର୍ୟାମ୍ ଉପରେ ପ୍ରେସର୍ ପଡ଼ିଥାଏ, ଆପଣଙ୍କର ମଦରବୋର୍ଡ଼ ଉପରେ ପ୍ରେସର୍ ପଡ଼ିଥାଏ। ଆପଣ ଯେତେବେଳେ ନେଟ୍ କାମ ଆରମ୍ଭ କରୁଛନ୍ତି, ସେଇ ଟାଇମ୍ରେ ହିଁ ଆପଣଙ୍କ ଡାଟାକୁ ଅନ୍ କରନ୍ତୁ। ବାକି ସମୟରେ କେବେ ବି ନେଟ୍ ଅନ୍ କରି ରଖନ୍ତୁ ନାହିଁ। ବାକି ସମୟରେ ନେଟ୍କୁ ବନ୍ଦ କରି ରଖନ୍ତୁ। କାମରେ ଆସିଲେ ନେଟ୍କୁ ଅନ୍ କରନ୍ତୁ ଆଉ ବାକି ଟାଇମ୍ରେ ବନ୍ଦ କରି ରଖନ୍ତୁ। ତିନି ନମ୍ବରରେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ମୋବାଇଲ ଫୁଲ୍ ଚାର୍ଜ 100%, ଆପଣ ମୋବାଇଲ ଫୁଲ୍ ଚାର୍ଜ କରିସାରିଲା ପରେ ଆପଣ ମୋବାଇଲକୁ ୟୁଜ୍ କରୁଛନ୍ତି। ଆଉ ବେଳେବେଳେ ଆମର ସମୟ ଅଭାବରୁ ଆମେ ସେଇ ବ୍ୟାଟେରୀ ଚାର୍ଜ 10%ରୁ ଆସିଲା ପରେ ଯାଇ ଆପଣ ମୋବାଇଲ ଚାର୍ଜ କରିଥାନ୍ତି। ସେହି ସମୟରେ ଆପଣ ଗୋଟେ ବହୁତ ବଡ଼ ଭୁଲ କାମ କରୁଛନ୍ତି, ଯାହାଫଳରେ କି ଆପଣଙ୍କ ମୋବାଇଲ 15%ରୁ 20% ଭିତରେ ଯଦି ଯେତେବେଳେ ଆମ ତଳକୁ ଖସିଯାଏ, ସେଇ ଟାଇମ୍ରେ ମୋବାଇଲର ଟେମ୍ପରେଚର୍ ରେଡ଼ିଏସନ୍ ବହୁତ ବଢ଼ିଯାଇଥାଏ। ସେଇ ଟାଇମ୍ରେ ଆପଣ କଥା ହେବା ଉଚିତ ନୁହେଁ, ଯାହାଫଳରେ କି ଆପଣଙ୍କ ମୋବାଇଲକୁ 20%ରୁ 15% ହେଲା ସମୟରେ ଆପଣଙ୍କ ମୋବାଇଲକୁ ଚାର୍ଜ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ କିଛି ସୁବିଧା ମିଳିପାରିବ। ଆପଣ ହଇରାଣ ହେବାକୁ ପଡ଼ିବ ନାହିଁ କି ଆପଣଙ୍କ ମୋବାଇଲକୁ ବେଶୀ ପ୍ରେସର୍ ପଡ଼ିବ ନାହିଁ ମଦରବୋର୍ଡ଼ ଉପରେ। ପ୍ରଥମେ ଆପଣ ଯେତେବେଳେ ମୋବାଇଲ 15ରୁ 20% ତଳକୁ ପଳେଇ ଆସୁଛି, ସେଇ ଟାଇମ୍ରେ ଆପଣ ଫାଷ୍ଟ ମୋବାଇଲ ଚାର୍ଜ କରନ୍ତୁ। ତାପରେ ପରେ ଆପଣ ଚାର୍ଜ ହେଇସାରିଲା ପରେ ଆପଣ କଥା ହେଇପାରିବେ। ଆଉ ଗୋଟେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ମୋବାଇଲ ଚାର୍ଜ କରୁଛନ୍ତି, ଆପଣ ଆପଣଙ୍କ ଫୋନ୍ରେ ଆସୁଥିବା ଅରିଜିନାଲ୍ ଚାର୍ଜର ମୋବାଇଲ ଚାର୍ଜ କରନ୍ତୁ, ଯାହାଫଳରେ କି ଆପଣଙ୍କ ଫୋନ୍ ସପୋର୍ଟରେ ସେଇ ଚାର୍ଜର ଦେଇଥାଏ। ଆପଣ ମାର୍କେଟରେ ମିଳୁଥିବା ବହୁତ ଗୁଡ଼ିଏ ହାଲକା ଚାର୍ଜର କିମ୍ବା ଆପଣ ଯଦି କୌଣସି ପ୍ରକାରରେ ଚାର୍ଜରକୁ ଆପଣ ସଜେଇ ସେଇ ଚାର୍ଜରକୁ ୟୁଜ୍ କରୁଛନ୍ତି, ସେ ଭିତରେ ଚାର୍ଜର ସାର୍କିଟ୍ ଭିତରେ କିଛି ଫଲ୍ଟ ଥିଲେ ସେ ମୋବାଇଲକୁ ଫଲ୍ଟ କରି ମୋବାଇଲକୁ ବ୍ଲାଷ୍ଟ କରିବାରେ ସାହାଯ୍ୟ କରିଥାଏ। ସେଇ ଭୁଲ ବି ଆପଣ କରନ୍ତୁ ନାହିଁ ଫ୍ରେଣ୍ଡସ୍। ଆପଣ ମୋବାଇଲ କିଣୁଥିବା କିମ୍ବା ଆପଣ ମୋବାଇଲରେ ନୂଆ ଆସୁଥିବା ମୋବାଇଲ ଚାର୍ଜରରେ ସେମ୍ ସେଇ ଚାର୍ଜ କରନ୍ତୁ। ଏଇ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି। Bye bye, take care.